ଯାହାର ଆଖି ନଥାଏ, ତାର ଦୁନିଆ ଅନ୍ଧାର ବୋଲି କୁହାଯାଏ। ଆଖି ବିନା ନା ଖେଳି ହୁଏ ନା ପଢ଼ି ହୁଏ। ହେଲେ ଏଇ କୁନି ଝିଅ ଜଣକ ଏମିତି ଗୁଣର ଅଧିକାରୀ ଯେ ସେ ଆଖି ବନ୍ଦ କରି ସବୁ କରିପାରନ୍ତି। ଏହା ହୁଏତ ତାଙ୍କ ନିଜସ୍ୱ ସାଧନ ହୋଇପାରେ ବା ଈଶ୍ୱର ପ୍ରଦତ୍ତ ଗୁଣ, କିନ୍ତୁ ଏହା ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ହଁ ଆଜ୍ଞା, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଲପୁର ପଞ୍ଚାୟତ ନାହାଲପୁର ଗ୍ରାମର ରାଜେନ୍ଦ୍ର ବଲ୍ଲଭଙ୍କ ଦୁଇ କୁନି ଝିଅ ଶୁଭଲକ୍ଷ୍ମୀ ବେହେରା ଓ ରାଜଲକ୍ଷ୍ମୀ ବେହେରା ଏଭଳି ଏକ ବିସ୍ମୟ କରିବା ଭଳି ପ୍ରତିଭାର ଅଧିକାରିଣୀ ଅଟନ୍ତି। ଶୁଭଲକ୍ଷ୍ମୀ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ରାଜଲକ୍ଷ୍ମୀ ସ୍କୁଲ ଯାଇନାହାନ୍ତି। ହେଲେ ଏତେ ଛୋଟ ବୟସରୁ ଏହି ଦୁଇ କୁନି ଝିଅ ଯାହା କରି ଦେଖାଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଭୟ ଆଖି ବନ୍ଦ କରି ବା କଳା ପଟି ବାନ୍ଧି ଅତିରୁ ଅତି ଛୋଟ ଅକ୍ଷର ପଢ଼ିବା ସହ ବିଭିନ୍ନ ପ୍ରକାର ରଙ୍ଗ ଓ ଜିନିଷକୁ ଚିହ୍ନି ପାରୁଛନ୍ତି।
ତମ ନାଁଟା କଣ?
ରାଜଲକ୍ଷ୍ମୀ।
ଆଁ, ତମ କୋଉ କ୍ଲାସରେ ପଢୁଛ?
ମୁଁ କ କ୍ଲାସରେ ପଢୁଛି, ଘରେ ବସିକି ପାଠ ପଢୁଛି।
ହଁ, ଆଉ ତମେ ଏଇଟା ବର୍ତ୍ତମାନ ପାଇଁ ଦେଖେଇ ପାରିବ କୋଉ କୋଉ କଲର?
କଣ? ହଁ।
ସେଟା କୋଉ colour?
Green colour.
Red colour କୋଉଠି ଅଛି? ଏଇଟା କୋଉ କଲର?
Red colour.
ଏଇଟା କଣ ଅଛି?
ଇଏ pink colour.
ହଁ।
White colour, yellow colour, orange colour, pink colour, pink colour, red colour, green colour.
ସେଟା କୋଉ କଲର ଅଛି?
ଇଏ ଗ୍ରୀନ କଲର, ୟେଲୋ କଲର।
ଝିଅ, ତମ ନାଁ କଣ?
ମୋ ଶୁଭଲକ୍ଷ୍ମୀ ବେହେରା।
କୋଉ କ୍ଲାସରେ ପଢୁଛ?
2 କ୍ଲାସ।
ସ୍କୁଲ ନା?
ସ୍କୁଲ ଶ୍ରୀ ସାଇ ପବ୍ଲିକ ସ୍କୁଲ।
ଆଉ ବାପାଙ୍କ ନାଁ?
ରାଜେନ୍ଦ୍ର ବଲ୍ଲଭ ବେହେରା।
ଆଉ ମାଙ୍କ ନାଁ?
ପ୍ରଭାସିନୀ ପରିଡ଼ା।
ଆଉ କଣ ତମେ ଆଗକୁ କଣ ଲକ୍ଷ୍ୟ ରଖିଛ?
ମୁଁ ବଡ ହେଲେ ଜଜ୍ ହେବି।
ଠିକ ଅଛି। କୋଉ କଲର ଅଛି ବୋତଲ?
Pink colour, purple colour.
ନିଜ ଘର କି ଆଖପାଖ ଜିନିଷ କେବଳ ନୁହେଁ, ଏହି ଦୁଇ ଭଉଣୀ ଯେଉଁଠି ଗଲେ ବି ବିଭିନ୍ନ ଜିନିଷ ବିଷୟରେ ଆଖି ବନ୍ଦ କରି କହିପାରୁଛନ୍ତି। ଦୁଇ କୁନି ଝିଅଙ୍କ ପ୍ରତିଭା ଦେଖି ବାପା ମା ଖୁସି ହେବା ସହ ଏହି ଗୁଣ ସହ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ ମଧ୍ୟ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।